ବାପା ମୋତେ କହିଲେ, ନେ ପୁଅ, ତୁ ନେ 1000 ଟଙ୍କା, ମୁଁ ଭତ୍ତା ପଇସା ପାଇଛି, ଏଥିରୁ ତୁ 500 ଟଙ୍କା ନେ ଆଉ ଷ୍ଟ୍ରାଇକ୍ କରିବା ପାଇଁ ଯା।
ସକାଳ 5ଟାରୁ ମୋର ଝିଅକୁ ଛାଡ଼ିକି ଆସିଛି ଏତେ କଷ୍ଟରେ। ତାକୁ ଜାଣିନି ବି ସେ ତା ମାମା ପଳେଇ ଆସିଛି ଏଠିକି ଷ୍ଟ୍ରାଇକ୍କୁ ବୋଲି।
ପରୀକ୍ଷା ଦେଲେ, ପାସ୍ ହେଲେ, ଚାକିରି ପାଇଁ ଚୟନ ହେଲେ, ନିଯୁକ୍ତି ବେଳକୁ ଧୋକା ଦେଲେ। ବାପାର ଭତ୍ତା ଟଙ୍କାରେ ପୁଅ ବସିଛି ଧାରଣାରେ, ଚାକିରି ପାଇବେ ବେକାର। ଯୁବପିଢ଼ିଙ୍କ ଭବିଷ୍ୟତ ସହ ରାଜ୍ୟ ସରକାରଙ୍କ ଖେଳ। ତାରିଖ ପରେ ତାରିଖ ଗଡୁଛି, ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ତାରିଖ ସ୍ଥିର ହୋଇପାରୁନି। ପ୍ରତିବାଦରେ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି ଫରେଷ୍ଟର, ପ୍ରାଣୀଧନ ନିରୀକ୍ଷକ ଓ ଫରେଷ୍ଟ ଗାର୍ଡ ଆଶାୟୀ। 2023ରେ ଓଏସ୍ଏସ୍ସି ଦ୍ୱାରା ପରୀକ୍ଷା ଲାଗି ବିଜ୍ଞପ୍ତି ବାହାରିଥିଲା। ଏପ୍ରିଲ 24ରୁ ମେ 7 ତାରିଖ ଭିତରେ ଲିଖିତ ପରୀକ୍ଷା ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଶାରୀରିକ ଦକ୍ଷତା ପରୀକ୍ଷା କରାଯାଉନି। ପ୍ରତିବାଦରେ ବହୁ ପ୍ରାର୍ଥୀ ଓଏସ୍ଏସ୍ସି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରୀକ୍ଷା ଶୀଘ୍ର କରାଯିବ ବୋଲି ଅଧିକାରୀ ଆଶ୍ୱାସନା ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ତାରିଖ ଆସିନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜି ଏକ୍ଜାମ୍ ସରିବାର 8 ମାସ ହେଇଯିବ, ଆମର ରେଜଲ୍ଟ ଆସିଲାଣି ଆଉ ଏକ୍ଜାମ୍ ସରିଲାଣି, କିନ୍ତୁ ଆମେ ଫିଜିକାଲ୍ ପ୍ରିପାରେସନ୍ କରୁଛୁ। ଏପର୍ଯ୍ୟନ୍ତ ଆମର ଫିଜିକାଲ୍ ଟେଷ୍ଟ କରାଯାଇ ପାରିଲା ନାହିଁ। ତ ଇଏ ଫିଜିକାଲ୍ ଟେଷ୍ଟ କେବେ ହେବ ଆଉ ଆମକୁ ନିଯୁକ୍ତି କେବେ ମିଳିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଆମେ OSSSC chairman ପାଖରେ ଦ୍ୱାରସ୍ଥ ହେଲୁ, କିନ୍ତୁ ସେ କହିଲେ ଆମ ହାତରେ କିଛି ବି ନାହିଁ। ଜିଏପିଜି ଡିପାର୍ଟମେଣ୍ଟ ପାଖରେ ବି ଦ୍ୱାରସ୍ଥ ହେଲୁ, ସେ କହିଲେ ଆମକୁ 7 ଦିନ ଭିତରେ ନୋଟିସ୍ ଦିଆଯିବ। 7 ଦିନରୁ ଆଜି 70 ଦିନ ହେଲାଣି, ଆଜି ଯାଏଁ ଫିଜିକାଲ ଡେଟ୍ ବି ପବ୍ଲିଶ ହେଇପାରୁନି। ଆମେ ସେଥିପାଇଁ ଆଜି ସରକାରକୁ ପଚାରିବାକୁ ଆସିଛୁ, ଆମେ ଏକ୍ଜାମ ଦେଇ ଭୁଲ କରିଦେଲୁ କି?
ସେପଟେ ସିଆଇଟିୟୁ ନେତୃତ୍ୱରେ 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ହଜାର ହଜାର ଆଶାକର୍ମୀ ଗର୍ଜନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ଆଲୋଚନା କରିଛନ୍ତି। ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, ମାସିକ ପେନ୍ସନ 10,000 ଟଙ୍କା, ଇପିଏଫ୍, ଇଏସ୍ଆଇ ଲାଗୁ କରିବା, ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ସହ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଏବେ ଆସୁଛନ୍ତି ମୋଦି ସରକାର, କହିଲେ ବେଟି ବଚାଓ ବେଟି ପଢ଼ାଓ। କ'ଣ ବେଟି ବଚାଇଲେ ବେଟି ପଢ଼ାଓ? ଆମକୁ ତ ମାରି ଦେଇକି ଯାଉଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଆମକୁ ପ୍ରୋତ୍ସାହନ ରାଶି, ଦରମା ନୁହଁ, କାମର 10 ଟଙ୍କା 20 ଟଙ୍କା ଅଧିକ ନୁହଁ। କ'ଣ ପାଇଁ? ମୋ କହିବା, ସରକାର ଯଦି ରଖୁଛନ୍ତି ଆଶାଙ୍କୁ ଠିକରେ ରଖନ୍ତୁ। ଆଶା ଦିଦି ଆମେ, ଅଲଗା କିଛି ନୁହେଁ।
ଆଉ ଆମ କଥା ସିଏ କେବେ ବୁଝିବ? ତାକୁ ଆମ ବେଳକୁ ସେ କ'ଣ ନିଦ ଲାଗିଯାଉଛି? ସିଏ ଆମ କଥା, ଆମର ପାରିଶ୍ରମିକ ମଜୁରୀ, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦଉ, ଆଉ ପେନସନ୍ ଦଉ, ସ୍ଥାୟୀ ନିଯୁକ୍ତି କରୁ। ଆମ ଆଶାକର୍ମୀଙ୍କର ବହୁତ ଦୁଃଖ। ଆମେ ନିଜ ପିଲା ଛୁଆ ଘର ସ୍ୱାମୀକୁ ଛାଡ଼ି ଆମେ ବହୁତ କାମ କରୁଛୁ, କିନ୍ତୁ ତା ଆଖିକି ଆମ କଥା ସେ ଦେଖାଯାଉନି।
କେବଳ ଆଶାକର୍ମୀ, ଓଏଲ୍ଆଇ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନୁହନ୍ତି, ପୂର୍ବରୁ ମିଶନ ଶକ୍ତି, ଅଙ୍ଗନବାଡି, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।